ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗର କାରବାରରେ ଗିରଫ ହେଲେ ସୁଶାନ୍ତ। ଏନେଇ ସୂଚନା ଦେଇଛନ୍ତି ଜୋନ୍ 3ର ଏସିପି ରଜତ ରାୟ। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ଏସିପି ରଜତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କୁଶମାଟିରେ ଚଢ଼ାଉ କରି ସୁଶାନ୍ତ କୁମାର ସାହୁକୁ ଗିରଫ କରିଛି। ଚଢ଼ାଉ ସମୟରେ ସୁଶାନ୍ତଙ୍କ ନିକଟରୁ 11.80 ଗ୍ରାମର ଧଳା ଜହର ପୋଲିସ ଜବତ କରିବା ସହ ନଗଦ 1,22,340 ଟଙ୍କା, 310 ଗ୍ରାମର ସୁନା ଅଳଙ୍କାର, 450 ଗ୍ରାମର ରୂପା ଅଳଙ୍କାର ଏବଂ Redmi Note 7 Pro mobile phone ମଧ୍ୟ ଜବତ କରିଛି। ଆଗରୁ ମଧ୍ୟ ସୁଶାନ୍ତ ଏକାଧିକ ମାମଲାରେ ଜଡ଼ିତ ଥିବା ଏସିପି ସୂଚନା ଦେଇଛନ୍ତି।
ସୁଶାନ୍ତ କୁମାର ସାହୁ କୁଶମାଟି, ସେ ଯାହାର ତାଙ୍କର ଆଗରୁ ବି ହିଷ୍ଟ୍ରି ଅଛି, ସେ ଆଗରୁ ବି ବ୍ରାଉନ୍ ସୁଗର କେସ୍ରେ ଚାଲାଣ ହେଇଥିଲେ ଏବଂ ତାଙ୍କ ନାଁରେ ଆର୍ମସ୍ ଆକ୍ଟରେ ବି କେସ୍ ଅଛି, ଇଲିଗାଲ ୱିପନ୍ ୟୁଜ୍ କରିଥିଲେ ବୋଲିକିରି। ତାଙ୍କଠୁ ଆଜି 11.80 grams brown sugar ଧରାପଡ଼ିଛି ଏବଂ ତାଙ୍କର ସେଲ୍ ପ୍ରୋସିଡ୍ସରେ 1,22,340 ଟଙ୍କା, ସୁନା ଅନୁମାନିକ ସୁନା ଧରାପଡ଼ିଛି 310 ଗ୍ରାମ ଏବଂ ରୂପା ଧରାପଡ଼ିଛି 450 ଗ୍ରାମ ଏବଂ ତାଙ୍କର ମୋବାଇଲ ତାଙ୍କଠୁ ଜବତ କରାଯାଇଛି। ଅର୍ଥନୈତିକ ତଦନ୍ତ ଜାରି ରହିବ। ସେ ଯେଉଁ ସମ୍ପତ୍ତି ଆହରଣ କରିଛନ୍ତି, କେଉଁ ସୂତ୍ରରୁ ଆହରଣ କରିଛନ୍ତି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ସେଇଟା ଆମେ ତଦନ୍ତାଧୀନ ରଖିଛୁ ଏବଂ ଖୁବ୍ ଶୀଘ୍ର ଆମେ କମ୍ପିଟେଣ୍ଟ ଅଥରିଟି ପାଖରେ ଜିନିଷ ପୁଟ୍ କରିବୁ। ନେସେସିଟି ଆମେ ତାକୁ ତ ଇଣ୍ଟ୍ରୋଗେସନ୍ସ କରିଛୁ, ନେସେସିଟି ଆମେ ଯଦି ଫିଲ୍ କରିବୁ ଆଣିବୁ ତାକୁ ଇଣ୍ଟ୍ରୋଗେସନ୍ସରେ, କାରଣ ଅର୍ଥନୈତିକ ଅପରାଧରେ ତାର ଯାହା ସବୁ ଡକୁମେଣ୍ଟ ଭେରିଫିକେସନ୍ସ ହେବ, ଯଦି ତାର ସେଥିରେ ବି ଦରକାର ପଡ଼ିବ ଆମେ ରିମାଣ୍ଡ ଆଣିବୁ।
ତେବେ ଗିରଫ ପରେ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ତାଙ୍କର ବେନାମୀ ସମ୍ପତ୍ତି ଉପରେ ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ କହିଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।